ରାଜସ୍ଥାନ ଅଶୋକ ଗେହଲଟ ସରକାର ବିରୋଧରେ ଆସନ୍ତାକାଲି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବେ। ଏନେଇ ଗୁରୁବାର ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ଶୁକ୍ରବାର ରାଜସ୍ଥାନ ବିଧାନସଭା ଆରମ୍ଭ ହେବାକୁ ଯାଉଥିବା ବେଳେ ବିଜେପି ଅନାସ୍ଥା ପ୍ରସ୍ତାବ ଆଣିବ। ରାଜସ୍ଥାନ ବିଧାନସଭାରେ ବିରୋଧୀ ଦଳ ନେତା ଗୁଲାବ ଚାନ୍ଦ କଟାରିଆ କହିଛନ୍ତି ଯେ ଗେହଲଟ ସରକାର ଖୁବ୍ ଶୀଘ୍ର ଭାଙ୍ଗିବାକୁ ଯାଉଛି। ବିଜେପି ବିଧାୟକ ଦଳ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମଧ୍ୟ ଯୋଗ ଦେଇଥିଲେ। ତେବେ ବିଜେପି ଯଦି ଅନାସ୍ଥା ପ୍ରସ୍ତାବ ଆଣେ, ତାହେଲେ ଏହା କାଟ ଖାଇବାର ଯଥେଷ୍ଟ ସମ୍ଭାବନା ରହୁଛି, କାରଣ କଂଗ୍ରେସରେ ବିଦ୍ରୋହ କରିଥିବା ସଚିନ ପାଇଲଟ ଦଳକୁ ଫେରିଆସିଛନ୍ତି। ଫଳରେ ଗେହଲଟ ସରକାର ପ୍ରତି ଥିବା ବିପଦ ଏକ ପ୍ରକାର ଟଳିଯାଇଛି। ଦିଲ୍ଲୀରେ ରାହୁଲ ଏବଂ ପ୍ରିୟଙ୍କା ଭେଟିବା ପରେ ସଚିନ ପାଇଲଟ କଂଗ୍ରେସକୁ ବାହୁଡ଼ି ଆସିଛନ୍ତି। ଏହା ପୂର୍ବରୁ ଗତ ମାସରେ ପାଇଲଟ ନିଜ ସମର୍ଥକଙ୍କ ସହିତ ଗେହଲଟ ସରକାର ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। ଏପରିକି ବିଜେପି ସହ ହାତ ମିଳାଇ ଗେହଲଟ ସରକାର ଭାଙ୍ଗିବାକୁ ଯୋଜନା ହୋଇଥିଲା ବୋଲି ମଧ୍ୟ ଆଲୋଚନା ଚାଲିଥିଲା। ତେବେ ଉପଯୁକ୍ତ ସଂଖ୍ୟାର ଅଭାବ, ବସୁନ୍ଧରା ରାଜେଙ୍କ ଅସହଯୋଗରୁ ଏହି ବିଦ୍ରୋହ ସଫଳ ହୋଇପାରିଲାନି ବୋଲି ଚର୍ଚ୍ଚା ହେଉଛି। ଅଯୋଧ୍ୟା ରାମ ଜନ୍ମଭୂମି ଟ୍ରଷ୍ଟର ମହନ୍ତ ନିତ୍ୟଗୋପାଳ ଦାସ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ ହୋଇଥିବା ରାମ ମନ୍ଦିର ଶିଳାନ୍ୟାସ ଉତ୍ସବରେ ମୋଦିଙ୍କ ସହିତ ଗୋଟିଏ ମଞ୍ଚରେ ସେ ଏକାଠି ହୋଇଥିଲେ। ସେହି ମଞ୍ଚରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି।